ନମସ୍କାର। ନେଇ ଜାନଲା ଲୋକ ଜାନ ହୋ, ମୋର୍ ନାଁ ହଉଛେ ଅଜ୍ଞାନ। ମାନେ ମୋର୍ ବୁଢ଼େ କିଛି ବୁଦ୍ଧି ସୁଦ୍ଧି କିଛି ନାହିଁ, ଖାଲି ଖାଇବାଟା ଜାଣିଛେ। ଆଉ ମୁଇଁ ହଉଛେ ଇ ଶାନ୍ତିପୁର ରାଜ୍ୟର ଯୁବରାଜ ବିଜୟ ସେନଙ୍କର ରାଇଟ୍ ହ୍ୟାଣ୍ଡ। ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସବୁବେଳେ ମୁଁ ଟିକେ ଠିଆ ହେ। ହେଲେ କାଣା କରବେ ଆଜ୍ଞା? ତାହେଲେ ହେଇଯାଉ। ଆରେ ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଢ଼େ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଢ଼େ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ମୁଢ଼େ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ଗୁରୁ ବିଜୟ ସେନ ଖାଇଛେ ତାଙ୍କ ଋଣ, ଗୁରୁ ବିଜୟ ସେନ ଖାଇଛେ ତାଙ୍କ ଋଣ, କାହା ବାବାଙ୍କ ରାତି ଦିନ। ଶୁଣ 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 ଗୋ ଶୁଣ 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 ଗୋ ଶୁଣ ଶୁଣ। ତାହେଲେ ଶୁଣିଲେ ତ ଆଜ୍ଞା ମୋର ପରିଚୟ। ହେଲେ ଶଳା ଏତିକି ସମୟ ଭିତରେ ମୁଇଁ ଗୋଟିଏ ଜିନିଷ ଭୁଲି ଯାଉଛେ ହୋ। ମୋର ମାହିଜି ମହୁ ଗଲା କେନାରେ ଶଳା, ତାର ଦେଖା ନାଇଁ କି ଦର୍ଶନ ନାଇଁ ଯେ ଶଳା ଇଆଡ଼େ ମୋର। ହେଲେ କାଣା କର୍ମି ଶଳା, ବହୁତ ଭୋକ ଲାଗୁଛେ। ଶାଲି ଯେତେବେଲେ ଦେଖ ମୋବାଇଲଟା ଧରିଛେ ଆଉ ରିଲ୍ସ ବନଉଛି, ଇନଷ୍ଟାଗ୍ରାମରେ ରିଲ୍ସ। ବୁଆ ଗୋ ତ ରିଲ୍ସ କେ। ଆରେ ମହୁ, ଆରେ ଧନ, ଆ ଧନ, କେନ ଅଛୁ? ମତେ ବେଶୀ ଭୋକ ଲାଗଲା ନା ଗା, ଜଲ୍ଦି ପଲେଇ ଆରେ ସୁନା, ଖାଇବା ଲାଗି କିଛି ଦେବୁ ହେଲେ। ଆଲୋ ଏ ମହୁ, ମହୁଲୋ। ଶାଲି ତାର କାନେ ଖୁଟା ଠେସି ହେଇଛେ କାଏଁ ରେ?
ଥିଲୁ ଏତିକି ବେଳେ?
ଆରେ, ତମେ କଣ ମୋ ଘରରେ କାମ ନାହିଁ କି ମା?
ଏ ବୁଆ, କାଁ କାମ କରୁଛୁ?
ଆରେ ଆରେ ଆରେ, ତମେ ସେ ପୁଅ ପିଲା କଣ ଜାଣିବ ଗୋଟେ ମାଇପର କାମ?
ଏ ବୁଆ, ଜାଣିଛେ ନା ବୁଆ ତୋର କାମ? ଖାଲି ସବୁବେଳେ ମୋବାଇଲଟା ଧରିଛୁ, ଆରେ କାନେ ହେଡଫୋନ ଗେଞ୍ଜିଛୁ, ଆରେ ରିଲ୍ସ କରୁଛୁ, ରିଲ୍ସ। ବୁଆରେ, ତୋର ରିଲ୍ସ ଆରେ ଲାଟ୍ରିନ୍ ହଗୁଛୁ, ବସ୍ ଏତିକି ଏକା କାମ ତ।
ଆରେ ଆରେ, ତମେ ଏସବୁ କଣ କହୁଛ?
ଆଲୋ ଏ, କଣ କହୁଛି ବେଲେ?
ହଁ, ମୋ ମୁଣ୍ଡରେ ନା ଏସବୁ କିଛି ପଶୁଚିନି ମା।
ଆରେ ଧନ, ସବୁ ପଶିଯିବା ଧନ।
ହଁ। ଆରେ।
ଆରେ ମହୁ,
ହଁ।
ଟିକେ ବୁଝିପାରୁଛି ତ?
ଏ ଶୁଣ,
ଆରେ କହୁନୁ।
ମୋ ଭିତରେ କଣ କମି ଅଛି ସେଟା ତୁମେ ଜାଣୁଛ ନା?
ଆଲୋ ଏ ମହୁ, ଆରେ ଧନ, ତୁଇ ତ ମୋର ଲାଗି ବିଶ୍ୱ ସୁନ୍ଦରୀ,
ହଁ। ସତରେ?
ବୁଝିଲୁ?
ଆରେ, ଆମ ରାଜ୍ୟରେ ନା ମୋଠୁ, ଆରେ ମୋଠୁ ମା, ଏ ଆମ ରାଜ୍ୟରେ କୌଣସି ଝିଅ ବି ସୁନ୍ଦରୀ ନୁହଁ ମା।
ଆଲୋ ଏ ମହୁ, ହଁ,
ଆରେ, ଶୁଣୁଛ?
ହଁ ମହୁ, ଶୁଣୁଛି ଧନ, କହୁନୁ।
ଆମ ରାଜ୍ୟରେ ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ମୁଁ ବହୁତ ଦୁଃଖିତ।
ହଁ, ଆରେ ସେ ଦୁଃଖିତର କାରଣ ତ କହ।
ଆରେ, ସେ ଭଉଣୀକୁ ଦେଖୁନ।
ଆରେ କହୁନୁ।
ଆରେ, ସେ ଭଉଣୀକୁ ନୁହଁ, ତା ହାରକୁ ମା।
ଦେଖୁଛି ଦେଖୁଛି,
ଦେଖୁଛ ତ? ତା ହାରରେ, ତା ଗଳାରେ ତା ହାର ମା କେତେ ଯେ ସୁନ୍ଦର ଦିଶା ଯାଉଥିଲା।
ବହୁତ ସୁନ୍ଦର ଦିଶୁଛି ରେ ଧନ।
ଆରେ, ଆଉ ସେ ଭଉଣୀକୁ ଦେଖୁନ।
ଆରେ ଏ ମହୁ,
ଆରେ, ତାଙ୍କୁ ନୁହଁ ବା, ତାଙ୍କ ହାତକୁ ଦେଖ।
ଦେଖୁଛି ଦେଖୁଛି,
ତାଙ୍କ ହାତରେ କେତେ ସୁନ୍ଦର ସୁନା ଜାହାଡ଼େ ଅଛି ମା।
ହେଲେ ତତେ କାଣା ଦରକାର କହୁନୁ?
ମତେ ସେ ସୁନା ଚୁଡ଼ି ଦରକାର ଆଉ ସୁନାହାର ଦରକାର। ଯେ ପର୍ଯ୍ୟନ୍ତ ସେ ସୁନା ଚୁଡ଼ି ଆଉ ସୁନାହାର ନ ଆଣି ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତୁମ ସହିତ କଥା ହେବିନି ମା। ତମ ସହିତ କଟି କଟି କଟି, ମାନେ ମୁଁ ତମ ସହିତ ଜମାରୁ କଥା ହେବିନି।
ଆଲୋ ଏ ମହୁ, ତୋର ଲାଗି ଇ ସୁନାହାର କାଣାରେ ଧନ, ତୋର ଲାଗି ସ୍ୱର୍ଗରେ ପାରିଜାତ ଫୁଲ ବି ଆଣିଦେବି।
ସତରେ?
ସେଥିରେ କାଣା ଅଛି? ଖାଲି ଖାଲି ଗୋଟେ ଥର, ବସ୍ ଗୋଟେ ଥର ମୁଇଁ ମନ୍ତ୍ରୀ ପଦରେ ନିଯୁକ୍ତି ପାଇजेସି, ତାପରେ ଦେଖିବୁ ତୋର ଗୋଡ଼ନୁ ମୁଡ଼ ପର୍ଯ୍ୟନ୍ତ ଖାଲି ସୁନା, ହୀରା, ମୋତି, ମାଣିକ, ପୁରା ଅଳଙ୍କାରରେ ତତେ ସାଜସଜ୍ଜା କରିଦେବି ରେ ଧନ।
ସତରେ? କିନ୍ତୁ ସେ ପର୍ଯ୍ୟନ୍ତ ବି ମା ତମେ ଭୁଲି ଯାଉଛ ଏଇଠି କଣ କହିବା ଦରକାର।
ବୁଝୁଛୁ ରେ ଧନ?
ସତରେ?
ଆରେ ଏ ମହୁ, ମହୁ ଲୋ, ଟିକେ ବୁଝିଯା ଧନ। ଆରେ ଏ ମହୁ, ଟିକେ ମାନିଯା, ଟିକେ ବୁଝିଯା,
ନା ନା ନା,
ଟିକେ ଶୁଣିଯା ରେ ମୋର ସୁନ୍ଦରୀ ମହୁ।
ଦରକାର ନାହିଁ ମା।
ପର୍ଯ୍ୟନ୍ତ ମତେ ସୁନାହାର ଆଉ ସୁନା ଚୁଡ଼ି ନ ଆଣି ଦେଇଛ, ସେ ପର୍ଯ୍ୟନ୍ତ ମୁଁ ଜମାରୁ କଥା ହେବିନି ହେଲା।
ଆଉ ଟିକେ ବୁଝିଯା ଧନ।
ଯା ସଲା।
କାହିଁକି ବୁଝିବନି?
ନା।
ନାକକେ ନଥନି, ହାତକେ ଗୋ ଚୁଡ଼ି ଦେବି ରେ ଗୁମାନି, ବେକକେ ହାର, ଗୁଡ଼କେ ପାଝଲ, କେତେ ସୁନ୍ଦର ଦିଶନନି। ନାକକେ ନଥନି, ହାତକେ ଗୋ ଚୁଡ଼ି ଆଣି ଦେବି ରେ ଗୁମାନି, ବେକକେ ହାର, ଗୁଡ଼କେ ପାଝଲ, କେତେ ସୁନ୍ଦର ଦିଶନନି। କେତେ ଆରି ତଡ଼ପାବୁ ରେ, ହାୟ ରେ ମହୁ, ଭଲ ପାଇସି ବୋଲିକା ମାରୁଛୁ ଭାଉ। ପାଶେ ଥରେ ଆନ ଚୁମା ଦେନ, କେତେ କନ୍ଦାବୁ ଆଉ। ଟିକେ ମାନି ଯା, ଟିକେ ବୁଝି ଯା, ଟିକେ ଶୁନି ଯା ରେ ମୋ ସୁନ୍ଦରୀ ମହୁ। ଟିକେ ମାନି ଯା, ଟିକେ ବୁଝି ଯା, ଟିକେ ଶୁନି ଯା ରେ ମୋ ସୁନ୍ଦରୀ ମହୁ। ଆଲୋ ଏ ମହୁ, ଯେତେ ବୁଝେଇଲି ବି ତୁ କାଁ କାଜି ନି ବୁଝବାର୍ ରେ? ଏମିତି କାଣା ମୁଁ ଭୁଲ କରିଦେଲି? ତୋତେ ତ କହୁଛେ ସବୁ ଆଣିଦେମି, ଖାଲି ବସ୍ ଥରେ ମନ୍ତ୍ରୀ ପଦରେ ବସି ଯାଇସି ବୋଲି।
ସତରେ କଣ?
ସତ୍ କଥା କହୁଛେ ଧନ।
ଆରେ।
ଆଲୋ ଏ ମହୁ।
ହଁ।
ବୁଝୁଛୁ ତ?
ହଁ ହଁ।
ଆଲୋ ଏ ମହୁ।
ହଁ।
ତାହେଲେ ଠିକ ଅଛେ, ଆଉ ଡେରି ନେଇ କରୁନା ଧନ, କାଇଁ ଯେ ସେପଟେ ଆମର ଯୁବରାଜ ବିଜୟ ସେନ ମୋତେ ଅପେକ୍ଷା କରି ରହିଥିବେ। ତାଙ୍କର ପାଖେ ଗଲେ ଏକା ତାଙ୍କର ଭଲ ମନ୍ଦ ସବୁ ମୁଁ ବୁଝମି।
ହଁ ହଁ।
ନେଇ ତ ମୋତେ ନେଇ ଛାଡ଼ନ୍ ରେ ବାବା।
ଆରେ।
ପୁରା ସୁଲି ଦେଇଦେବେ।
ଆରେ।
ଆରେ କହୁନୁ।
ମୁଁ ବି ନା ତୁମ ପାଇଁ ରୋଷେଇ କରିଦେଇଛି, ତମେ ଖାଇକି ନା ସେ ତୁମ କଣ କହୁଥିଲ?
ସତରେ? ଆଲୋ ଏ ଧନ।
ହଁ।
ଠିକ ସେ ରୋଷେଇ କରିଛୁ ତ?
ହଁ ହଁ।
ତାହେଲେ ଠିକ ଅଛି, ଯିବା।
ତାହେଲେ ଠିକ ଅଛି, ଚାଲ ଯିବା।
ଯିବା ଧନ।